ପ୍ରବଳ_ବର୍ଷାରେ_ବେହାଲ_ସମ୍ବଲପୁର। 2 ଦିନ ଧରି ପ୍ରବଳ_ବର୍ଷାରେ ସମ୍ବଲପୁର ବିଭିନ୍ନ ପଡ଼ାରେ ପାଣି ପଶିବା ସହ ରାଜରାସ୍ତାରେ ବି ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ସହରର ସାକ୍ଷୀପଡ଼ା, ଭତରା, ଚାରଭାଟି, କଲ୍ୟାଣନଗର, କ୍ଷେତରାଜପୁର ରେଳ ଷ୍ଟେସନ ଅଞ୍ଚଳରେ ଘରେ ଘରେ ଲହଡ଼ି ଭାଙ୍ଗୁଛି ପାଣି। ଘରେ ପାଣି ପଶୁଥିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି।
ଆପଣ ଦେଖୁଛନ୍ତି କାଲି ବର୍ଷା ହେଲା, ସ୍ଥିତି କେମିତି। ଏହାର ମୁଖ୍ୟ କାରଣ ହେଉଛି ଆମର ଡିଜାଇନର ତ୍ରୁଟି ପ୍ରଥମ, ତାପରେ ଆମର ଅତିକ୍ରମଣ, ଯେଉଁଠି ମନ ଇଚ୍ଛା ବସି ଯାଉଛନ୍ତି। ତେଣୁ ଆମେ କୋସିସ କରୁଛୁ ସମସ୍ତଙ୍କୁ ଅତିକ୍ରମଣ ହଟେଇବା ପାଇଁ। ତାପରେ ଇଞ୍ଜିନିୟରିଂ ଡିଜାଇନର ଟିକେ ତ୍ରୁଟି ରହୁଛି। ଏଇଟା ଦେଖନ୍ତୁ, ଏଇଟା ବ୍ୟକ୍ତିଗତ ଜାଗା। ତେଣୁ ଆମକୁ ଜମି ଅଧିଗ୍ରହଣ କରିସାରିଲା ପରେ ସମନ୍ୱୟ ରକ୍ଷା କରି ଏଇ ଡ୍ରେନ୍ଟା ତିଆରି ହେଲେ ମୋତେ ଲାଗୁଛି ଆଗକୁ ସମସ୍ୟା ସମାଧାନ ହେବ। ମୁଁ ତ ଦୃଷ୍ଟି ଆକର୍ଷଣ କରିବି, କମିଶନର ସାର୍ଙ୍କର ଏବଂ ଉଚ୍ଚ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିବି। ଏବେ ତ ବର୍ତ୍ତମାନ ଆମର ପ୍ରାଥମିକତା କେମିତି ବନ୍ୟା ଜଳକୁ ନିର୍ଗତନ କରାଇବା ଆଉ ୱାଟର ଲଗିଂକୁ ସଲ୍ଭ କରିବା।